Hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ବଡ଼ ଓଷା, ଆଉ ତାପରେ ବଡ଼ ଓଷା ପାଇଁ ଆଜି କ'ଣ ସବୁ ପ୍ରସ୍ତୁତି ଚାଲିଛି, ସେମିତି କିଛି ନାହିଁ, ବାସ୍ ନର୍ମାଲି। ଆଉ ମୋତେ ପୁରା ଏବେ 2-3 ଦିନ ହେଲା ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ମୁଁ କିଛି ମାନେ କଥା କହିପାରୁନଥିଲି। ଆଜି ଟିକେ ତଣ୍ଟି ଫିଟିଛି, ତ ମୁଁ କହୁଛି। ତ କାଲି ଅଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ତ ନିହାତି ହେବ। ତ କିଏ କିଏ କିଣା ଡଙ୍ଗା ଆଣିକିନା ଭସେଇ ଦେଉଛନ୍ତି, ଚଳିବ, କିଛି କଥା ନାହିଁ। କିନ୍ତୁ ମେନ୍ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସିଆଯାଏ। କେଉଁ ଡଙ୍ଗା ତ କଦଳୀ ପଟୁକା ଡଙ୍ଗା। ତ ମୁଁ ଯାଉଛି ଏବେ କଦଳୀ ଗଛରୁ ଆଣିବି ପଟୁକା ଟିକେ, ତାପରେ ଡଙ୍ଗା 2 3ଟା ଆଜି ସନ୍ଧ୍ୟା ବେଳକୁ କରିବି। ଆଉ ଚାଲନ୍ତୁ ଯିବା। ଆଉ ତାପରେ ଦୁବ ଆଣିବି, ବରକୋଳି ପତ୍ର, ଆଉ କ'ଣ ଆଣିବି, ପାନ, ଗୁଆ, ପଇସା, ଏମିତି ସବୁ ରଖନ୍ତି, ଆପଣମାନେ ତ ଜାଣିଥିବେ। ଆଉ ମୁଁ ଏବେ ଆସିଛି ବାରିଆଡ଼େ, କେତେ ଦିନ ହେଲା ଆସିନଥିଲି। ଆମର ସବୁ ଏଇଟା ହଳ ହେଇଛି ଆଉ ସୋରିଷ ବୁଣା ହେଇଛି। ସୋରିଷ ଗଛ ବି ଟିକେ ଟିକେ ମାନେ ଉଠିଲାଣି ସବୁ, ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ସବୁ ଉଠିଛି ଛୋଟ ଛୋଟ ଗଛ, ଏଇଟା ସବୁ ହେଉଛି ଆମର ସୋରିଷ ଗଛ, ମାନେ ଏଇଟା ବୁଣା ହେଇଛି। ଆଉ କିଛି ଦିନ ପରେ ଦେଖିବେ, ମାନେ ସୋରିଷ ଗଛ ଗୁରା ବଢ଼ିଆ ୟେଲୋ ୟେଲୋ ହେଇକିନା ଫୁଲ ଫୁଟିକି ରହିବ। ଯାଉଛି ସେଇଠୁ ଆଣିବି କଦଳୀ ଗଛ। ଆମର ଆଉ କଦଳୀ ଗଛ ନାହିଁ, ଗୋଟେ କି ଦୁଇଟା ଜମାରୁ ଅଛି। ତ ଏଥିରୁ ଟିକେ ମୁଁ ନେଇଯିବି। ଆଉ ଫଳ ତ ଆସିନି, ତ ହଣା ହେବ କେମିତି? ଚାଲନ୍ତୁ। ଆଉ ଏଠି ଦେଖନ୍ତୁ ସାରୁ ଗଛ ଏଇଠି, ଏଇଟା ରିଅଲ ସାରୁ, ବଣ ସାରୁ ନୁହେଁ। ତ ଯିବା ଆଉ ନେଇକି। ଏଇଟା କ'ଣ ସବୁ ମାଡ଼ିଛି, ମୋତେ ଏଇନାକୁ ସଫା କରିକି ନେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଗଛ ଦେଖାଉଛି, କଦଳୀ ପଟୁକା ପଛରେ ନେବା। ଏଇଟା କେଉଁ ଗଛ କମେଣ୍ଟ କରିକି କହିବେ। ଦେଖନ୍ତୁ, ଏଇଟା କେଉଁ ଗଛ, କିଏ କିଏ ଜାଣିଛନ୍ତି କମେଣ୍ଟ କରିକି ମୋତେ କହିବେ। ଆଉ ଏଇ ଫୁଲ ଗୁଡ଼ା କ'ଣ ହୁଏ ସେଇଟା ବି କମେଣ୍ଟ କରିକି କହିବେ। ଏଇଟା ଦେଖନ୍ତୁ, ଏଇଟାରେ ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଏଇଟା ବି ଛୋଟ ଗଛଟେ ହେଇଛି, ଏଇଟା ବି ଫୁଲ ଫୁଟିଛି। ଦେଖନ୍ତୁ ଦୁଇଟା ଗଛ। ଦେଖନ୍ତୁ, ଏଠି ସେରୁ କୁଆଡ଼େ ବୁଲୁଛି ବାରିଆଡ଼େ। ଆସିଲୁ ସେରୁ, ଇ ମା। ଆଉ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଜିନିଷ, ୟାର ବି ବହୁତ ପ୍ରତିକାର ଅଛି। ଏଇଟା ଯୋଉଟା ହନୁମାନ ଚନ୍ଦନ ହଉନି, ଆର ଗୋଟେ ଫଳ ହୁଏ, I think ଏଇଟା ବୋଧେ। ଦେଖନ୍ତୁ ଏଇଗୁଡ଼ା ଯୋଉ ହେଇଛି, ଏଇ ଫଳ ଗୁଡ଼ା ଦେଖନ୍ତୁ, ଏଇ ଫଳରା I think ବୋଧେ ଏଇଟା, ମୁଁ ଭାବୁଛି, ଜାଣିନି, କିନ୍ତୁ ବୋଉ କହୁଥିଲେ ଗୋଟେ ଫଳ ହବ ଏଥିରେ। ତ ଏଇ ଫଳରେ ଏଇକିନା ହିଁ ମାନେ ଆମର ଯୋଉ ହନୁମାନ ଯୋଉ ଚନ୍ଦନ ହଉଛି ସେଇଟା ହବ, ହନୁମାନ କଲର୍ର ଯୋଉ ହନୁମାନ ପାଖରେ ଲାଗେ ଯୋଉଟା, ସେଇଟା। ହଉ ଚାଲନ୍ତୁ, ବେଶୀ ନ ଗପିକି ଏବେ କଦଳୀ ପଟୁଆ ନେଇକିନା ଯିବି ହେରି। ଖରା ଟିକେ ଟିକେ ହେଉଛି, ଭଲ ଲାଗୁନି ଟୋଟାଲି, ମାନେ ଥଣ୍ଡାରୁ। କାଲି ପୁଣି ମାନେ ରାତିରୁ ଉଠିକି ମାନେ କଦଳୀ ଫଦଳୀ ଯୋଉ ଡଙ୍ଗା ଫଙ୍ଗା ଭସେଇବା ପାଇଁ ପଡ଼ିବ, ମନ୍ଦିର ଫନ୍ଦିର ଟିକେ ଯିବା ପାଇଁ ପଡ଼ିବ। ମାନେ ପଞ୍ଚୁକରେ ବି ଯାଇ ହେଉନି ମନ୍ଦିର, କାହିଁକିନା ପୁଅ ଛୋଟ ଅଛି, ଆଉ ତାପରେ ଏମିତି ଥଣ୍ଡା ଫଣ୍ଡା ହେଉଛି, ରାତିରୁ ଉଠିକିନା ଯାଇ ହେଉନି। ଚାଲନ୍ତୁ ଯିବା ନେଇକି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ସିଆଡ଼େ ବୋଉ ବଡ଼ ଓଷାରେ କ'ଣ ହୁଏ ଘୃତ, ସେଇଟା କରୁଛନ୍ତି। ଆଉ ମୁଁ ଏଇନା ଟିକେ ଗହମ ଯାଉ ଖାଇକିନା ଆସିଛି। କେତେ ଦିନରୁ ଥିଲା ଗହମ ଟିକେ, ବୋଉ କହିଲେ ବନେଇଦେ ବୋଲି, ମୁଁ ବନେଇଲି, ତ ସେଇଟା ଖାଇକି ଆସିଛି। ଚାଲନ୍ତୁ ଯିବା, ଆଉ ତାପରେ ଆଗକୁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଘାସ ଗୁଡ଼ା ଯେଉଁ ସବୁ ଲାଗିଥିଲା କଦଳୀ ଗଛରେ, ସେଗୁଡ଼ା ସବୁ ମୁଁ ସଫା କଲି। ଆଉ ଏବେ ନେବା ଆମେ କଦଳୀ ପଟୁକା। ଚାଲନ୍ତୁ ନେଇ ନେବା, ପୁରା ଥକିଗଲି। ଦୁଇଟା ପିସ୍ ନେଇ ନେଇଛି, ବହୁତ କଷ୍ଟ କରିକିନା ଆଣିଲି। ଚାଲନ୍ତୁ ଏବେ ମୁଁ ଡଙ୍ଗା ବନେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଦେଖନ୍ତୁ ଆମର କେମିତି କାନ୍ଧିଆ ସବୁ ହେଇଛି।
ଦେଖାଉଛି ଆପଣମାନଙ୍କୁ, ପାଚିଛି ବି ଦେଖିବେ, ପାଚିଛି। କାର୍ତ୍ତିକ ମାସ ହେଲାଣି ନା, କାର୍ତ୍ତିକ ମାସ ସରିଲାଣି ଅଲରେଡ଼ି। ଚାଲନ୍ତୁ ଦେଖ, ଏଇଗୁଡ଼ା ଦେଖୁନାହାନ୍ତି, ପୁରା ଯେମିତି ସୁରୁମି କମଳା ଭଳିଆ ହେଇଛି, କିନ୍ତୁ ଖାଇଲେ ଖଟା ଲାଗୁଛି। ବହୁତ ସାରା ହେଇଛି, ଏଇଟା କି ଖାଉନାହାନ୍ତି ଆମର, କିନ୍ତୁ ହେଉଛି ସବୁ ବର୍ଷ। ଦେଖନ୍ତୁ, ଏମିତି ପୁରା କମଳା ସେପ୍ର, ଯେମିତି ପୁରା ସୁର୍ମି କମଳା ମାର୍କେଟ ଭଳି ସେମିତି। ଏଇଟା ଆପଣମାନଙ୍କୁ କାଢ଼ିକିନା ବି ଦେଖେଇବି ଏବେ, ଦେଖିବେ। ଗୋଟେ ସେକେଣ୍ଡ, ମୁଁ ବହୁତ କଷ୍ଟ କରିକିନା ଆଣିଛି ନା, ଏଗୁଡ଼ା ଯଦି ଭାଙ୍ଗିଯିବ ଡଙ୍ଗା କେଉଁଥିରେ ବନେଇବି? କିଣା ଡଙ୍ଗା ଅବଶ୍ୟ ଆମର ଅଛି, କିନ୍ତୁ ଏଇଟା ଆମର ପୁରୁଣା କାଳର ଯେଉଁ ମାନେ ଅଛି, ଏଇଟା କଦଳୀ ପଟୁଆରେ ଡଙ୍ଗା ଭସେଇବା। ଚାଲନ୍ତୁ, ଏଇଥିରୁ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ତୋଳିକି। ଗୋଟା ଜୋରସେ ପାଚିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ତୋଳିଲି। ଏଇଟା ଦେଖନ୍ତୁ, ତୋଳି ନେଲି। ଦେଖିବେ ଆପଣମାନେ, ଭିତରୁ ପୁରା ପୁରା ଦେଖନ୍ତୁ, ପୁରା ପାଚିଛି। ମିଠା ଲାଗେ, କିନ୍ତୁ ଏଇଟା ଯେତେବେଳେ ମାନେ ପାଣିଟା ତା ଭିତରୁ ପୁରା ମାନେ ହାର୍ଡ଼ ହେଇଯାଏନି ଯେତେବେଳେ, ସେତେବେଳେ ମିଠା ଲାଗେ। ଏଇଟା ଦେଖନ୍ତୁ, କଲର୍ଟା ଦେଖାଯାଉଛି ପୁରା ୟେଲୋ ୟେଲୋ କଲର୍ର। ଏଇଟା ବି ପାଣି ମାନେ ପୁରା ଇଏ ହେଇଯାଇଛି, ଖତମ ହେଇଯାଇଛି। ଯେମିତି କିଛି ନାହିଁ, ପାଣି ଥିଲେ ଖଟା ଲାଗୁଛି, କିନ୍ତୁ ପାଣି ନଥିଲେ ପୁରା କିଛି ଲାଗୁନି। ଚୁଇଙ୍ଗମ୍ ଚୋବଉଛି ମୁଁ, ସେମିତି ଲାଗୁଛି। ମୋର ଥଣ୍ଡା ହେଇଛି, ତାପରେ ମୁଁ କମଳା ଖାଉଛି, ଆହୁରି ଥଣ୍ଡା ହେଇଯିବ। କିଛି ନାହିଁ, ଭଲ ଲାଗୁଛି ଯେ ଖାଆନ୍ତିନି, କିଏ ଯଦି ଆସନ୍ତି ନିଅନ୍ତି। ୱେଷ୍ଟ କଲିନି, ଭଲ ଲାଗୁଛି ଖାଇବା, ଖାଇଦେଲି ଆଉ। ଚାଲନ୍ତୁ ଘରକୁ ଯିବା, ଡଙ୍ଗା ତିଆରି କରିବା। ଏଇଠି ଏମିତି କିଛି ମୁଁ ଡଙ୍ଗା ବନେଇଛି, ମନକୁ ଯାହା ଆସିଛି ମୁଁ ସେଇଆ କରିଛି। ଆଉ
ବଡ଼ ଓଷା ପାଇଁ ଏଇଠି ବୋଉ ବନେଇନ୍ତି ଘୃତ, ମାନେ ଏଇଟା ବଡ଼ ଓଷାରେ ବନିଆଯାଏ। ତ ମୁଁ ତ ଆଉ ରେସିପି ଦେଖେଇ ପାରିଲିନି, ମୁଁ ସିଆଡ଼େ ଗପୁ ଗପୁ ବାଇଆଣୀ ଭଳିଆ। ଇଆଡ଼େ ଆମର ରେସିପି ଖତମ। ଏଠି ଗହମ କ୍ଷୀରି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.